ଆଜି 9 ମାର୍ଚ୍ଚ ଶନିବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିପାରିବେ। ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି? ଦେଶ ବିଦେଶର ଏଭଳି ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସାରା ଦେଶରେ ଶିବରାତ୍ରିର ଭକ୍ତପୂର୍ଣ୍ଣ ମାହୋଲ, ଶୈବପୀଠରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ। ତେବେ ଗତକାଲି ପବିତ୍ର ମହାଶିବରାତ୍ରି ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଛି ଗଗନ ପବନ। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ଉପବାସ ରଖି ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଥିଲା। ରାଜ୍ୟ ଓ ରାଜ୍ୟ ବାହାର ଶିବ ମନ୍ଦିରରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ପ୍ରବଳ ଜନସମାଗମ। ଶ୍ରଦ୍ଧାଳୁ କିପରି ଶାନ୍ତି ଶୃଙ୍ଖଳାର ସହିତ ମହାଦେବଙ୍କ ଦର୍ଶନ କରିବେ, ସେ ନେଇ ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ନିଆଯାଇଥିଲା ବିଭିନ୍ନ ଶୈବପୀଠରେ। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଉଠିଲା ମହାଦୀପ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ମନ୍ଦିର ପରିସର। ତେବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଉଠିଲା ମହାଦୀପ। ବେଢ଼ା ପରିକ୍ରମା ପରେ ଲିଙ୍ଗରାଜ ମନ୍ଦିରରେ ଉପରକୁ ରାତି 10ଟା 17 ମିନିଟରେ ଉଠିଛି ମହାଦୀପ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ମହାଦୀପ ଦର୍ଶନ ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ମହାଦୀପ ଦେଖିଲା ପରେ ନିଜର ଉପବାସ ଭଙ୍ଗ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ତେବେ ଶ୍ରୀଲିଙ୍ଗରାଜଙ୍କର ସନ୍ଧ୍ୟା ଆଳତୀ ଓ ଟେରାଫିଟା ନୀତି ଶେଷ ହେବା ପରେ ଶ୍ରୀଜୀଉଙ୍କ ଯାତ୍ରା ପୂଜା ଓ ବେଢ଼ା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ମହାଦୀପ ଉଠିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଓଡ଼ିଶାରେ ଏକା ଲଢ଼ିବ ବିଜେପି, ମେଣ୍ଟ ନେଇ କୌଣସି ବି ଆଲୋଚନା ହୋଇନାହିଁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ତେବେ ଓଡ଼ିଶାରେ ବିଜେପି ଓ ବିଜେଡ଼ି ମଧ୍ୟରେ ମେଣ୍ଟ ହେବା ନେଇ ଗତ କିଛିଦିନ ହେବ ଖୁବ୍ ଚର୍ଚ୍ଚା ଲାଗି ରହିଛି। ହେଲେ ଏହି ପ୍ରସଙ୍ଗରେ ପୁଣି ଥରେ ଏକ ବିସ୍ଫୋରକ ବୟାନ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମେଣ୍ଟ ନେଇ ଦିଲ୍ଲୀରେ କୌଣସି ଆଲୋଚନା ହୋଇନଥିବାର ସେ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଦେବ ବୋଲି ସେ କହିଛନ୍ତି। ଦିଲ୍ଲୀରୁ ଫେରିବା ପରେ ଏଭଳି କିଛି ବୟାନ ରଖିଛନ୍ତି ମନମୋହନ। ସେପଟେ ଗୋଟିଏ ପଟେ ଉଭୟ ଦଳର ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ଥିବାବେଳେ ଦଳର ଶୀର୍ଷ ନେତୃତ୍ୱ କେଉଁ ନିଷ୍ପତ୍ତି ନେଲେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ବିଜେପି ବିଜେଡ଼ି ମେଣ୍ଟ ହେବ କି ନାହିଁ, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ର କର୍ମଚାରୀମାନଙ୍କୁ ମିଳିଲା ଦୁଇଗୁଣା ଖୁସି, ଡିଏ ହାଇକ୍ ପରେ ବୃଦ୍ଧି ପାଇଲା ଏଚ୍ଆର୍ଏ। ତେବେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବଂ ପେନ୍ସନଧାରୀଙ୍କ ପାଇଁ ଅନେକ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ମହଙ୍ଗା ଭତ୍ତା ପରେ ହାଉସ୍ ରେଣ୍ଟ ଆଲାଉନ୍ସରେ ବୃଦ୍ଧି ଘଟି କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିଛି। ଡିଏ ଏବଂ ଡିଆର୍କୁ 4 ପ୍ରତିଶତର ବୃଦ୍ଧି ପରେ 46 ପ୍ରତିଶତରୁ ବଢ଼ି 50% କରାଯାଇଛି। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଡିଏରେ ବୃଦ୍ଧି ପରେ ତାଙ୍କୁ 50% ଡିଏ ଦିଆଯିବ। ହେଲେ ଏହା ପରେ ଡିଏକୁ ପୁଣି ଜିରୋ କରିଦିଆଯିବ। କର୍ମଚାରୀମାନଙ୍କ ବେସିକ୍ ସାଲାରୀରେ 50% ଡିଏକୁ ଯୋଡ଼ାଯାଇ ତାକୁ ଶୂନ କରାଯିବ। ଦେଶରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ତେବେ ଦେଶରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ଅନ୍ତରାଷ୍ଟ୍ରୀୟଙ୍କ ସମେତ ମୋଟ 23 ଜଣ ବିଜେତାଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଛନ୍ତି। ଏଥିପାଇଁ ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପୁରସ୍କାର ଦେଶରେ ସକାରାତ୍ମକ ପରିବର୍ତ୍ତନ ଆଣିବା ସହିତ ରଚନାତ୍ମକର ଉପଯୋଗ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପୂର୍ବରୁ କୁହାଯାଇଥିଲା। ତେବେ ଏହି ପୁରସ୍କାର ପ୍ରଦାନ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ଉତ୍ସାହିତ ଥିବା ନେଇ ପୂର୍ବରୁ କହିଥିଲେ। ତେବେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଅନେକ ଯୁବ ପ୍ରତିଭାଙ୍କୁ ନ୍ୟାସନାଲ୍ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ କରିଥିଲେ। ବିଜେଡି ବିଜେପିକୁ ଘେରିବା ପାଇଁ ନୂଆ ରଣନୀତି, ଆସନ୍ତା 11ରେ କଂଗ୍ରେସ କରାଇବ ଅନ୍ନପ୍ରାଶନ। ତେବେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପରେ ଦୁଇ ଦଳକୁ ଘେରିବାକୁ ଏବେ କଂଗ୍ରେସ ନୂଆ ରଣନୀତି ଆପଣାଉଛି। ବିଜେଡି ବିଜେପି ଏକ ବୋଲି ବାରମ୍ବାର ଅଭିଯୋଗ କରି କିଛିଦିନ ପୂର୍ବରୁ ଦୁଇ ଦଳର ବିବାହ କରାଇଥିଲା କଂଗ୍ରେସ। ଏବେ ଦୁଇ ଦଳର ଭାଗିଦାରୀରୁ ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ସହ ଶୋଷଣ ଓ ଦରଦାମ ବୃଦ୍ଧି ଜନ୍ମ ନେଇଥିବାର ଅଭିଯୋଗ କରି ପ୍ରତୀକାତ୍ମକ ଅନ୍ନପ୍ରସନ୍ନ କରିବାକୁ ଏବେ ଘୋଷଣା କରିଛି କଂଗ୍ରେସ। ତେବେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ଆରମ୍ଭରେ କିଛି ଏଭଳି ବ୍ୟଙ୍ଗାତ୍ମକ ରଣନୀତି ଆପଣାଇଥିଲା ରାଜ୍ୟ କଂଗ୍ରେସ। ଉଭୟ ଦଳ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବାର ଅଭିଯୋଗ କରି ଦୁଇ ଦଳ ମଧ୍ୟରେ ପ୍ରତୀକାତ୍ମକ ବାହାଘର ମଧ୍ୟ କରାଯାଇଥିଲା। ତେବେ ଆଗାମୀ 11 ତାରିଖରେ ଏହାକୁ ନେଇ ଏମାନଙ୍କର ଏକ ପ୍ରତୀକାତ୍ମକ ଅନ୍ନପ୍ରାଶନ କରାଇବ ରାଜ୍ୟ କଂଗ୍ରେସ। କଂଗ୍ରେସ ଭବନ ପରିସରରେ ଏଭଳି ରାଜନୈତିକ କଟାକ୍ଷର ଆୟୋଜନ କରିଛି ଦଳ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ହାଲୁକା ବର୍ଷା। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଆଉ ବିଶେଷ କରି ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବଢ଼ୁଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସରେ ଗୃହିଣୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି, 100 ଟଙ୍କା କମିଲା ଗ୍ୟାସ୍ ଦର। ତେବେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଗୃହିଣୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ କରିବାକୁ ନେଇ ମୋଦି ଗତକାଲି ଘୋଷଣା କରିଛନ୍ତି। ଏକ୍ସରେ ପୋଷ୍ଟ କରି ପିଏମ୍ ମୋଦି ଏନେଇ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଗତକାଲି ମହିଳା ଦିବସ ଅବସରରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 100 ଟଙ୍କା ହ୍ରାସ କରାଯାଇଛି। ଏହାଦ୍ୱାରା ନାରୀ ଶକ୍ତିଙ୍କ ଜୀବନ ସହଜ ହେବା ସହିତ କୋଟି କୋଟି ପରିବାରର ଆର୍ଥିକ ବୋଝ ମଧ୍ୟ ହ୍ରାସ ହେବ। ଆଉ ଏହି ପଦକ୍ଷେପ ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ସହାୟକ ହେବ, ଯାହା ସମଗ୍ର ପରିବାରର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। 80,125 କୋଟିର ସାତଟି ଶିଳ୍ପକୁ ଅନୁମୋଦନ, ପାଞ୍ଚଟି ଜିଲ୍ଲାର 24,552 ଲୋକଙ୍କୁ କର୍ମନିଯୁକ୍ତିର ସୁଯୋଗ। ତେବେ ଗୁରୁବାର ଦିନ ରାଜ୍ୟ ସରକାର 80,125 କୋଟି ଟଙ୍କାର ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା 35ତମ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ ବୈଠକରେ ଏସବୁ ପ୍ରକଳ୍ପର ପ୍ରସ୍ତାବରେ ମୋହର ବାଜିଛି। ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଓ ଭଦ୍ରକ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ଏସବୁ ପ୍ରକଳ୍ପ ମଧ୍ୟରେ ଇସ୍ପାତ, ସବୁଜ ଶକ୍ତି, ଔଷଧ, କେମିକାଲ ଆଦି କ୍ଷେତ୍ର ଅନ୍ତର୍ଭୁକ୍ତ ରହିଛି। ତେବେ ସୂଚନା ଅନୁସାରେ ପାଞ୍ଚଟି ଜିଲ୍ଲାରେ ଏହି ସାତଟି ଶିଳ୍ପକୁ ଅନୁମୋଦନ ଦେବା ଦ୍ୱାରା 24,552 ଲୋକଙ୍କୁ କର୍ମନିଯୁକ୍ତି ନେଇ ସୁଯୋଗ ମିଳିବ। ସଂଶୋଧନ ହେବ ଓଡ଼ିଶା ବରିଷ୍ଠ ନାଗରିକ ନୀତି, ମିଳିବ ଅଧିକ ସାମାଜିକ ଓ ଆର୍ଥିକ ସୁବିଧା। ତେବେ ବରିଷ୍ଠ ନାଗରିକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ସୁବିଧା ସୁଯୋଗ ମିଳିବ। ଆଉ ସେଥିପାଇଁ ରାଜ୍ୟ ସରକାର ଓଡ଼ିଶା ବରିଷ୍ଠ ନାଗରିକ ନୀତି 2016ରେ ସଂଶୋଧନ କରିବାକୁ ଯାଉଛନ୍ତି। ଏଥିପାଇଁ ଏକ ପରାମର୍ଶଦାତା ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠିର ସହଯୋଗରେ ଅନୁଷ୍ଠିତ ଏହି ବୈଠକରେ ସଂଶୋଧିତ ନୀତି ପ୍ରଣୟନ ନିମନ୍ତେ ବ୍ୟାପକ ବିଚାର ବିମର୍ଶ ହୋଇଛି। ତେବେ ପରିବର୍ତ୍ତିତ ସାମାଜିକ ଅର୍ଥନୈତିକ ପରିବେଶ ତଥା ଜନସଂଖ୍ୟାରେ ବୟସ୍କ ନାଗରିକଙ୍କ ଅନୁପାତ ବୃଦ୍ଧି ପରିପ୍ରେକ୍ଷୀରେ ଉକ୍ତ ନୀତିରେ ସଂଶୋଧନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 2024 ନିର୍ବାଚନରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, 40% ଦିବ୍ୟାଙ୍ଗ ଭୋଟର ଘରୁ କରିପାରିବେ ମତଦାନ। ତେବେ ଦେଶରେ ଆସନ୍ତା ଏକକାଳୀନ ସାଧାରଣ ନିର୍ବାଚନ 2024 ପ୍ରକ୍ରିୟାରେ ଦିବ୍ୟାଙ୍ଗ ଓ ବରିଷ୍ଠ ଭୋଟରଙ୍କ ମତଦାନ ବଢ଼ାଇବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଗୁରୁବାର ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଭାସୀ ବୈଠକ ମାଧ୍ୟମରେ ସମସ୍ତ ରାଜ୍ୟର ପ୍ରସ୍ତୁତି ବିଷୟରେ ସମୀକ୍ଷା କରାଯାଇଛି। ତେବେ ତଥ୍ୟ ଅନୁଯାୟୀ ଏଥର 5,16,330 ଜଣ ଦିବ୍ୟାଙ୍ଗ ଭୋଟରକୁ ଚିହ୍ନଟ କରାଯାଇଛି। ଆଉ ଏହା ସହ ଅଧିକରୁ ଅଧିକ ସଂଖ୍ୟକ ଦିବ୍ୟାଙ୍ଗ ଭୋଟରକୁ ଚିହ୍ନଟ କରି ଇ ରୋଲରେ ଚିହ୍ନିତ କରିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସକ୍ଷମ ମୋବାଇଲ ଆପ୍ଲିକେସନରେ ଏହି ଚିହ୍ନଟ ପ୍ରକ୍ରିୟା କରାଯାଇପାରିବ। ଆଉ ଏହା ସହିତ ଭୋଟର ତାଲିକାରେ ଚିହ୍ନିତ ହୋଇଥିବା 40%ରୁ ଅଧିକ ଭିନ୍ନକ୍ଷମ ରହିଥିବା ଭୋଟର ନିଜେ ଘରୁ ରହି ମତଦାନ କରିପାରିବେ। 18ରୁ 59 ବର୍ଷୀୟ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ମିଳିବ 1500 ଟଙ୍କା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ ଜନସାଧାରଣଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପୂର୍ବରୁ ଜନସମ୍ପର୍କ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂଙ୍କ ସୁଖୁଙ୍କ ଘରେ ପହଞ୍ଚିଥିଲେ। ଆଉ ଆଲୋଚନା ପରେ କ୍ୟାବିନେଟ୍ ବୈଠକରେ 18 ବର୍ଷରୁ 59 ବର୍ଷ ବୟସର ଯୋଗ୍ୟ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି ଭାବରେ 1500 ଟଙ୍କା ପ୍ରଦାନ କରାଯିବାକୁ ନେଇ ଏବେ ଅନୁମୋଦନ ମିଳିଛି। ତେବେ 2 ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ। ଏହି ନିଷ୍ପତ୍ତି ସହିତ 18 ବର୍ଷରୁ ରାଜ୍ୟର ଅଧିକ ବୟସର ଯୋଗ୍ୟ ମହିଳାମାନଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ଦିଆଯିବ।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମହିଳାମାନଙ୍କୁ ସରକାର ଦେଲେ ଅନେକ ଅନେକ ଉପହାର, ଫ୍ରି ଯାତାୟାତ ସହିତ ମିଳିବ ହେଲମେଟ୍। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜସ୍ଥାନରେ ମହିଳା ଦିବସ ଅବସରରେ ବସ୍ରେ ମହିଳାମାନଙ୍କୁ ମାଗଣା ଯାତ୍ରା ସୁବିଧା ଯୋଗାଇ ଦିଆଯାଇଛି। କିନ୍ତୁ ଏଥର ରାଜସ୍ଥାନର ମହିଳାମାନଙ୍କ ପାଇଁ ଏହି ମହିଳା ଦିବସ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଛି, କାରଣ ଏଥର ରାଜସ୍ଥାନ ସରକାର ଏହି ଦିନ ପାଇଁ ଆହୁରି ଅନେକ ଉପହାର ଦେଇଛନ୍ତି। ମହିଳା ଦିବସ ଅବସରରେ ମହାଶିବରାତ୍ରି, ଏଭଳି ପରିସ୍ଥିତିରେ ଯଦି କୌଣସି ମହିଳା ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟାଳୟ ପାଇଁ ଛୁଟିଦିନ ହେବ, ଯଦିଓ ପରିବହନ ବିଭାଗର ଛୁଟି ନାହିଁ, ତଥାପି ସେମାନେ ମହିଳାମାନଙ୍କୁ ବିଶେଷ ଅଫର୍ ଦେଇଛନ୍ତି। ଯଦି ଆଜି ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରାଯାଏ, ତେବେ କେବଳ ମହିଳା ଆବେଦନକାରୀ ପରୀକ୍ଷା କରାଯିବ, ଆଉ ଯେଉଁଥିପାଇଁ ସେମାନଙ୍କର ସମୟ ମଧ୍ୟ ସଞ୍ଚୟ ହେବ। ତେବେ ଏଭଳି ମହିଳାମାନଙ୍କୁ ପରିବହନ ବିଭାଗ ଦ୍ୱାରା ମାଗଣାରେ ହେଲମେଟ୍ ମଧ୍ୟ ଦିଆଯିବ। ଆରମ୍ଭ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ରେଜିଷ୍ଟ୍ରେସନ, ଜାଣନ୍ତୁ କିପରି କରିବେ ଆପ୍ଲାଏ। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁକ୍ତ ବିଦ୍ୟୁତ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହାର ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ହିତାଧିକାରୀମାନେ 300 ୟୁନିଟ୍ ମାଗଣା ବିଦ୍ୟୁତର ସୁବିଧା ପାଇବେ। ଏହି ଯୋଜନାରେ ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଯିବ, ଆଉ ଏହି ଯୋଜନାରେ ସରକାର 75,000 କୋଟି ଟଙ୍କା ବିନିଯୋଗ କରିବେ। ତେବେ ଏଥିପାଇଁ ଅନଲାଇନରେ pmsuryaghar.government.inର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଲୋକସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଆରମ୍ଭ କଲା ସଂସଦରେ ବି କେଜରିୱାଲ ଅଭିଯାନ। ତେବେ ଲୋକସଭା ନିର୍ବାଚନ ଘୋଷଣାର କିଛି ଦିନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଶୁକ୍ରବାର ସଂସଦରେ ବି କେଜରିୱାଲ ଅଭିଯାନ ଆରମ୍ଭ କରିଛି। ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆମ୍ ଆଦମୀ ପାର୍ଟି ଅଭିଯାନ ପାଇଁ ସ୍ଲୋଗାନ ଦେଇଛି, ସଂସଦରେ ବି କେଜରିୱାଲ, ତେଣୁ ଦିଲ୍ଲୀ ଆହୁରି ସମୃଦ୍ଧ ହେବ। ଏହି ଅବସରରେ ଦଳର ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି କି ଆଜି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଲୋକସଭା ପ୍ରଚାର ଆରମ୍ଭ ହେଉଛି, ଆଉ ଆମର ସ୍ଲୋଗାନ ହେଉଛି ସଂସଦରେ ବି କେଜରିୱାଲ, ତାହେଲେ ହିଁ ଦିଲ୍ଲୀ ଅଧିକ ସମୃଦ୍ଧ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର, ନୋବେଲ ଫାଉଣ୍ଡେସନକୁ ଚିଠି ଲେଖିଲା ଏହି ସଂସ୍ଥା। ତେବେ ହିନ୍ଦୁ ସେନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଦାବି କରିଛି। ହିନ୍ଦୁ ସେନାର ସଂସ୍ଥାପକ ଓ ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା ଏ ସଂକ୍ରାନ୍ତରେ ନୋବେଲ ଫାଉଣ୍ଡେସନକୁ ଏକ ପତ୍ର ଲେଖିଛନ୍ତି। ଏହି ପତ୍ର ଫାଉଣ୍ଡେସନର ଅଫିସିଆଲ ଇମେଲ୍ ଆଇଡି ଓ ଠିକଣାରେ ପଠାଯାଇଛି। ନିଜ ପତ୍ରରେ ସଂସ୍ଥା ଲେଖିଛି, ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱରେ ଶାନ୍ତି, କୂଟନୀତି ଓ ମାନବୀୟ ସହାୟତା କ୍ଷେତ୍ରରେ ଯେତେ କାମ କରିଛନ୍ତି, ସେଥିପାଇଁ ସେ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ ଅଟନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶ ଓ ବିଶ୍ୱରେ ଶାନ୍ତି ବଜାୟ ରଖିବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ତେବେ ଏନେଇ ପୁରସ୍କାର, ନୋବେଲ ଶାନ୍ତି ପୁରସ୍କାର ପାଇଁ ନୋବେଲ ଫାଉଣ୍ଡେସନକୁ ଏକ ଚିଠି ଲେଖିଛି ସଂସ୍ଥା। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଏହି ଦିନ ମିଳିବ କାଳିଆ ଯୋଜନାର କିସ୍ତି ଟଙ୍କା। ତେବେ ଖୁବ୍ ଶୀଘ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଏହି ଚଳିତ ବର୍ଷର ପ୍ରଥମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ସରକାର ଏନେଇ ପୂର୍ବରୁ ମଧ୍ୟ ଘୋଷଣା କରିଛନ୍ତି। ଏଥର କାଳିଆ ଟଙ୍କା ଉଭୟ ନାମମାତ୍ର କ୍ଷୁଦ୍ର ଚାଷୀଙ୍କ ସହ ଭୂମିହୀନ ଚାଷୀମାନେ ମଧ୍ୟ ପାଇବେ। ତେବେ ଏନେଇ ବର୍ତ୍ତମାନ ସମୟରେ ଗଣମାଧ୍ୟମ ସୂଚନା ଅନୁଯାୟୀ ଆସନ୍ତା ମାର୍ଚ୍ଚ 11 ତାରିଖ ସୋମବାର କାଳିଆ କିସ୍ତି ଟଙ୍କା ସରକାର ଜାରି କରିପାରନ୍ତି ବା କାଳିଆ ଟଙ୍କାକୁ ନେଇକି ସରକାର କିଛି ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ମାତ୍ର ଏଯାଏଁ ବିଧିବଦ୍ଧ ଭାବରେ ସରକାରୀ ସ୍ତରରୁ କୌଣସି ବି କାଳିଆ ଟଙ୍କା ମିଳିବା ନେଇ ସୂଚନା ଆସିନାହିଁ। ଯେହେତୁ ଆଗକୁ ନିର୍ବାଚନକୁ ନେଇକି ସରକାର ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବେ, ଆଚାର ସଂହିତା ଆଇନ ମଧ୍ୟ ଲାଗୁ ହେବା ପାଇଁ ଯାଉଛି, ତେବେ ଖୁବ୍ ଶୀଘ୍ର କାଳିଆ ଟଙ୍କା ମିଳିବାର ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆର ସିକ୍ସର କିଙ୍ଗ ହେଲେ ଯଶସ୍ୱୀ। ବିରାଟ, ଯୁବରାଜ ନିଜ କ୍ୟାରିୟରରେ ବି କରିନାହାନ୍ତି ଏହି ରେକର୍ଡ। ତେବେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ 9ଟି ଟେଷ୍ଟ ଖେଳିଛନ୍ତି। କିନ୍ତୁ ଏହାରି ଭିତରେ ସେ ଅନେକ ଷ୍ଟାର ଖେଳାଳିଙ୍କୁ ପଛରେ ପକାଇ ବଡ଼ ବଡ଼ ରେକର୍ଡ ନିଜ ନାମରେ କରିବାରେ ସଫଳ ହୋଇଛନ୍ତି। ନିଜର ଆକ୍ରମକ ବ୍ୟାଟିଂ ପାଇଁ ସେ ଏବେ ଭାରତର ନୂଆ ସିକ୍ସର କିଙ୍ଗ ପାଲଟିଛନ୍ତି। ସମ୍ପୂର୍ଣ୍ଣ ଟେଷ୍ଟ କ୍ୟାରିୟରରେ କିଙ୍ଗ କୋହଲି ଏବଂ ଯୁବରାଜ ସିଂ ହାସଲ କରିଥିବା ସଫଳତାକୁ ଯଶସ୍ୱୀ ମାତ୍ର 9ଟି ମ୍ୟାଚ୍ରେ ହାସଲ କରିବାରେ ସଫଳ ହୋଇଛନ୍ତି। ନିଜ ଟେଷ୍ଟ କ୍ୟାରିୟରର ନବମ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳୁଛନ୍ତି ଯଶସ୍ୱୀ ଜୟସ୍ୱାଲ। 22 ବର୍ଷର ଏହି ପ୍ଲେୟାର ନିଜ ଛୋଟ କ୍ୟାରିୟରରେ ଅନେକ ସଫଳତା ହାସଲ କରିପାରିଛନ୍ତି। ନବମ ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ବ୍ୟକ୍ତିଗତ ଭାବରେ 1000 ରନ୍ ପୂରଣ କରିଛନ୍ତି। ଲୋକସଭା ନିର୍ବାଚନ 2024 ଘୋଷଣା ହେଲା କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ତେବେ ଲୋକସଭା ନିର୍ବାଚନକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବିଜେପି ପରେ କଂଗ୍ରେସ ଘୋଷଣା କରିଛି ନିଜର ପ୍ରଥମ ପ୍ରାର୍ଥୀ ତାଲିକା। ଏହି ପ୍ରଥମ ତାଲିକାରେ 39 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ଦଳ, ଆଉ ଯେଉଁଥିରେ ମାତ୍ର 8ଟି ରାଜ୍ୟର ପ୍ରାର୍ଥୀଙ୍କୁ ସାମିଲ କରାଯାଇଛି।
ପ୍ରକାଶିତ ଏହି ତାଲିକାରେ 15 ଜଣ ସାଧାରଣ ବର୍ଗଙ୍କ ନାଁ ଥିବାବେଳେ ଏସ୍ସି ଓ ଏସ୍ଟି ବର୍ଗରୁ 24 ଜଣଙ୍କର ନାଁ ରହିଛି। ଆଠଟି ରାଜ୍ୟ ମଧ୍ୟରେ ଛତିଶଗଡ଼, କର୍ଣ୍ଣାଟକ, କେରଳ, ମେଘାଳୟ, ନାଗାଲାଣ୍ଡ, ତେଲେଙ୍ଗାନା, ସିକିମ୍ ଓ ତ୍ରିପୁରା ରହିଛି। କେରଳରୁ ସର୍ବାଧିକ 15 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ କର୍ଣ୍ଣାଟକରୁ 8, ଛତିଶଗଡ଼ରୁ 6, ତେଲେଙ୍ଗାନାରୁ 5, ମେଘାଳୟରୁ 2, ସିକିମ୍, ନାଗାଲାଣ୍ଡ ଓ ତ୍ରିପୁରାରୁ ଜଣେ ଲେଖାଏଁ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ତେବେ ପ୍ରକାଶ ପାଇଥିବା ପ୍ରଥମ ତାଲିକାରେ ଓଡ଼ିଶାରେ କୌଣସି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଇଲେକ୍ଟୋରାଲ ବଣ୍ଡ ମାମଲା, ଏସ୍ବିଆଇ ଆବେଦନ ଉପରେ ମାର୍ଚ୍ଚ 11ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ସୂଚନା ଦାଖଲ ତାରିଖ ବଢ଼ାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ କରିଥିବା ଆବେଦନର ଶୁଣାଣି ମାର୍ଚ୍ଚ 11ରେ ହେବ ବୋଲି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଏସ୍ବିଆଇ ସୁପ୍ରିମକୋର୍ଟରେ ଆବେଦନ କରି ତାରିଖ ବଢ଼ାଇବାକୁ ଆବେଦନ କରିଥିଲା। ଗତ ମାସରେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କରିଥିଲେ। ଏହା ସହିତ କୋର୍ଟ କହିଥିଲେ ଯେ ଏସ୍ବିଆଇ 2019 ଏପ୍ରିଲ 12 ତାରିଖ ସୁଦ୍ଧା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ କିଣାଯାଇଥିବା ଇଲେକ୍ଟୋରାଲ ବଣ୍ଡ ସମ୍ପର୍କରେ ନିର୍ବାଚନ କମିଶନକୁ ଅବଗତ କରିବା ଉଚିତ। ତେବେ ଏନେଇ ଅଦାଲତଙ୍କ ପାଖରେ 30 ଜୁନ୍ ପର୍ଯ୍ୟନ୍ତ ସମୟ ଦିଅନ୍ତୁ ବୋଲି ଏସ୍ବିଆଇ ପୂର୍ବରୁ ଆବେଦନ କରିଥିଲା। ତେବେ ଏ ସମ୍ପର୍କରେ ଆସନ୍ତା ମାର୍ଚ୍ଚ 11ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଦେଶ ବିଦେଶର ପ୍ରତ୍ୟେକଟି ଖବର ସମ୍ପର୍କରେ ଜାଣିପାରିବେ। ଆଉ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।